ଧାନ ତଳି କିଆରୀରେ ଭାରତ ଆଜାଦିର ଅମୃତ ମହୋତ୍ସବ ଚିତ୍ର। ଏକ ଧାରାରେ ଜଣେ ସଫଳ ଚାଷୀ, ଲେଖକ, ସମାଜସେବୀ ତଥା ସାମ୍ବାଦିକ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଆସୁଥିବା ପ୍ରାଣରଞ୍ଜନ ପ୍ରତିବର୍ଷ ଧାନ ତଳି କିଆରୀରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ପ୍ରସ୍ତୁତ କରି ପ୍ରଶଂସନୀୟ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାର ଜଣେ ଜଣାଶୁଣା ବ୍ୟକ୍ତି ପ୍ରାଣରଞ୍ଜନ ବେହେରା ଧାନତଳି କିଆରୀରେ ତଳିକୁ ଏକ ନିଆରା ଢଙ୍ଗରେ ସଜାଡ଼ି ଧାରା 370ର ନିଆରା ଆକୃତି କରି ରାଷ୍ଟ୍ରୀୟ ଏକତାକୁ ଆହ୍ୱାନ, ଅନ୍ୟ ବର୍ଷମାନଙ୍କରେ ରାଷ୍ଟ୍ରୀୟ ମୁଦ୍ରା, ଜୟ ଯବାନ ଜୟ କିଷାନ, One flag one nation, Covid ଯୋଦ୍ଧାଙ୍କୁ ସଲାମ ଭଳି ଧାନ ତଳିକୁ ନିଆରା ଆକୃତି କରି ଅଞ୍ଚଳବାସୀଙ୍କ ମନଲୋଭା କରିଆସୁଛନ୍ତି। ସେହିଭଳି ଚଳିତ ବର୍ଷ ଭାରତବର୍ଷ ଆଜାଦିର ଅମୃତ ମହୋତ୍ସବର ଏକ ନିଆରା ଚିତ୍ର ଧାନ ତଳିର ପ୍ରସ୍ତୁତ କରି ସମସ୍ତଙ୍କ ଧନ୍ୟବାଦର ପାତ୍ର ହୋଇପାରିଛନ୍ତି। ଭାରତୀୟଙ୍କ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ବୁଦ୍ଧିଜୀବୀଙ୍କ ସମେତ ଜନସାଧାରଣଙ୍କ ତାଙ୍କ ଧାନ କ୍ଷେତକୁ ସୁଅ ଛୁଟୁଛି। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ କୃତି କୃଷକ ଭାବରେ କୃଷି ଓଡ଼ିଶା ଉତ୍ସବରେ ସମ୍ମାନିତ, କଳାହାଣ୍ଡି ଉତ୍ସବରେ ସମ୍ମାନିତ ଭଳି ଅନେକ କ୍ଷେତ୍ରରେ ସେ ସମ୍ମାନିତ ହୋଇଥିବା ବେଳେ ତାଙ୍କର ଏହିଭଳି ଧାନ ତଳି କିଆରୀରେ ବିଭିନ୍ନ ପ୍ରକାର ପ୍ରସ୍ତୁତ କରି ଭାରତବାସୀଙ୍କ ପାଇଁ ଏକ ଗର୍ବ ଆଣୁଥିବାରୁ ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଦେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ହେଇଛନ୍ତି।
2022 ଯେଉଁ ବର୍ଷ ଆମେ ହୀରକ ଜୟନ୍ତୀ ପାଳନ କରୁଛୁ ଭାରତ ସ୍ୱାଧୀନତାର, ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବର୍ଷ। ବିଭିନ୍ନ ବର୍ଷ ତଳି କିଆରୀରେ ତଳି ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉପରେ ମୁଁ ସଚେତନତା ବାର୍ତ୍ତା ଏବଂ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଅଛି ଏବଂ ଚଳିତ ବର୍ଷ ମଧ୍ୟ ତଳି କିଆରୀରେ ତଳି ମାଧ୍ୟମରେ ଭାରତ ମାନଚିତ୍ରକୁ ସ୍ଥାନିତ କରି ତା ମଧ୍ୟରେ 75କୁ ଆଙ୍କିତ କରି ଭାରତର ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି ଦେଶବ୍ୟାପୀ, ତା ପାଇଁ ଏକ ସମ୍ମାନ ଏବଂ ଉଜ୍ଜୀବିତ କରିବା ପାଇଁ ମୁଁ ଏ ପ୍ରୟାସ କରିଅଛି।